ଏଣିକି ବିନା ଅନୁମତିରେ ବାଜି ପାରିବନି ଡିଜେ। ଓଡ଼ିଶାର ସବୁ ଜିଲ୍ଲାର ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଯଦି କେହି 65 ଡେସିବଲରୁ ଅଧିକ ସାଉଣ୍ଡ ବଜାଉଛନ୍ତି, ତେବେ ସେମାନଙ୍କ ଗାଡ଼ି ଜବତ କରାଯିବ ବୋଲି କହିଛନ୍ତି ଡିଜି ସୁନୀଲ ବଂଶଲ। ରାଜ୍ୟର ସହରାଞ୍ଚଳରେ କଡ଼ା କଟକଣା ଲାଗୁ କରାଯାଇଥିବା ବେଳେ ଗାଁରେ କିନ୍ତୁ କିଛି ନାହିଁ। ଲୋକ ମନ ଇଚ୍ଛା ସାଉଣ୍ଡରେ ଡିଜେ ବଜାଉଛନ୍ତି। ବାହାଘର, ବ୍ରତଘର, ପୂଜା, ଭସାଣି ଓ ଶୋଭାଯାତ୍ରାରେ ଅତି ଭୟଙ୍କର ଓ ବିକଟାଳ ଶବ୍ଦ କରି ଡିଜେ ବଜାଉଛନ୍ତି ଲୋକେ। ଅତି ଉଚ୍ଚ ସାଉଣ୍ଡ ପାଇଁ ଲୋକଙ୍କ ଜୀବନ ବି ବିପଦରେ ପଡୁଛି। ବିଶେଷ କରି ହାର୍ଟ ରୋଗୀମାନେ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଥିବା ଦେଖାଯାଉଛି। ବିଧାନସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏହି ପ୍ରସଙ୍ଗ ଉଠାଇବା ସହ ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ପୋଲିସ ତତ୍ପର ହୋଇଉଠିବା ସହ ଡିଜିପି ସବୁ ଜିଲ୍ଲା ଏସ୍ପିମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ଏଣିକି ନିର୍ଦ୍ଧାରିତ 65 ଡେସିବଲରୁ ଅଧିକ ଉଚ୍ଚରେ ବାଜିଲେ ଗାଡ଼ି ଜବତ ହେବା ସହ ମାମଲା ମଧ୍ୟ ରୁଜୁ ହେବ। ଏନେଇ ରାଜ୍ୟର ସବୁ ଥାନା ଅଧିକାରୀ ଏବଂ ସ୍ପେଶାଲ ଟିମ୍କୁ ନିୟମିତ ଚଢ଼ାଉ କରିବାକୁ ମିଳିଛି ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କହିଛନ୍ତି ଡିଜିପି ସୁନୀଲ ବଂଶଲ। ଏକ ରିପୋର୍ଟ ମୁତାବକ ରାଜ୍ୟରେ ଡିଜେ ସାଉଣ୍ଡ ପାଇଁ ଗତବର୍ଷ 10 ଜଣଙ୍କ ଜୀବନ ଯାଇଛି। କିଛି ଦିନ ତଳେ ବିଧାୟକ ଶ୍ରୀ ସେଠୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ପିଲାର ଜୀବନ ଯାଇଥିବା ସେ କହିଛନ୍ତି। ସେହିପରି ବିଶେଷଜ୍ଞଙ୍କ କହିବା ଅନୁସାରେ ଡିଜେ ସାଉଣ୍ଡ ହୃଦରୋଗ ଥିବା ବ୍ୟକ୍ତିଙ୍କ ପାଇଁ ଅଧିକ କ୍ଷତିକାରକ। ଏହାସହ ବରିଷ୍ଠ ନାଗରିକ, ଛୋଟ ପିଲା ଏବଂ ପଶୁ ପକ୍ଷୀ ବି ଡିଜେ ସାଉଣ୍ଡକୁ ସହ୍ୟ କରିପାରୁନଥିବାରୁ ଏବେ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।